ଆରେ ଗୋପୀଙ୍କ ବର ପାଗଳି, ଆରେ ଗୋପୀଙ୍କ ବର ପାଗଳି, ଆରେ ନିଜେ ନାରାୟଣ, ଏ ମାୟାରେ ତରାଇ ବେଶ, ଆରେ କରନ୍ତି ଧାରଣ। ଏତେ ଚିନ୍ତା କରୁ କରୁ ଦିନ ନର ହରି, ଆରେ ଏତେ ଚିନ୍ତା କରୁ କରୁ ଦିନ ନର ହରି। ଆରେ ହୋଇଲେ ମାୟାରେ କୈବଳ, ଆରେ ହୋଇଲେ ମାୟାରେ କୈବଳ। ଏ ବୁଢା ଆରେ ଧରି। ଏ ଘାଟକୂଳରେ ତୁମକୁ କୈବର୍ତ୍ତ ଡାକୁଛି ଠାକୁରେ, ଦରିଆ ବାନ୍ଧିଛି ବସା, ଦରିଆ କୂଳରେ ଆସି ବାନ୍ଧିଛି ବସା। ବିଭିନ୍ନ ଜୀବନ ତୁମେ ନାହିଁ ଭରସା। ତୁମ ନାମ ପ୍ରଭୁ ନୀତି ମୁଁ ଗାଉଛି, ତୁମ ନାମ ପ୍ରଭୁ ନୀତି ମୁଁ ଝୁରୁଛି। ମୋ ଘରକୁ ଠାକୁରେ ସାହା ଭରସା। ଦରିଆ କୂଳରେ ଆସି ଆରେ ବାନ୍ଧି ବସା। ମୋ ଲାଗି ये है ରାମ ନାମ ସତ୍ୟ ହେ, ସତ୍ୟ ହେ, ସତ୍ୟ ये है ହରି ନାମ ସତ୍ୟ ସତ୍ୟ। ମୋ ପାଇଁ କେବଳ ଗୋଟିଏ ନା ଥିବ, ଏ ମୋ ଲାଗି ଅଛି ବାକି, ମୋ ଲାଗି ଅଛି ବାକି ଶେଷ ଠିକଣା ଛପନ ପାଉନ।
ମୋ ପାଇଁ କେବଳ ରାମ ନାମ ହିଁ ସତ୍ୟ, ସେ ହରି ନାମ ହିଁ ସତ୍ୟ। ମୋ ଲାଗିରେ ଅଛି ଆଜି ଶେଷ ଠିକଣା। ମୋ ଲାଗିରେ ଅଛି ବାବୁ ଶେଷ ଠିକଣା। ଏ ଯମୁନା ନଈରେ, ଏ ଯମୁନା ନଈରେ, ଯମୁନା ନଈରେ ସାହା ହେବେ ମତେ ନିରାକାର। ଯମୁନା ନଈରେ ସାହା ହେବେ ମତେ ନିରାକାର। ଘାଟ ଧୀବର ମୁଁ କେଡ଼େ ସୁନ୍ଦର, ଘାଟ ଧୀବର ମୁଁ କେଡ଼େ ସୁନ୍ଦର। ଦେଖ ଯମୁନାରେ ଡଙ୍ଗା ବାହୁଛି, ଦେଖ ଯମୁନାରେ ଡଙ୍ଗା ବାହୁଛି, ଦେଖ ଯମୁନାରେ ଡଙ୍ଗା ବାହୁଛି, ଡଙ୍ଗାକୁ ସିନା ଧରିଛି। କହିବାଟା ଧୀର ସ୍ଥିର, କେଡ଼େ ସୁନ୍ଦର ରେ ବୁଢ଼ା ଧୀବର, କେଡ଼େ ସୁନ୍ଦର ରେ ଏ ବୁଢ଼ା ଧୀବର। ଏ କୈବର୍ତ୍ତ କିରେ କଳା ବାଦଲଟା ଢାଙ୍କି ଆସିଲାଣି, ଅନ୍ଧାର ଦିଶିଲା ରେ ଉଚେ ବେଗୁଲି ରାଣୀ। କିରେ ଦେଖି ନଦୀ ବହି ବସା ଯାଏ ବୁଡ଼ି, କିରେ କିଏ ମାରନ୍ତି ମଗର, କିଏ ମାରନ୍ତି ମଗର, କିଏ କର ସେ କର ମଙ୍ଗ ମୋଡ଼ି ଦିଆ ଯାଉଛି ଘାଟ ଧୀବରରେ ନାବ ବାହୁଛି। ଦେଖ ରଜନକା ମାରଇ ରେ, ଏ ଦେଖ ବାପା ମୋର। ଏ ମାଲ ମା ଜଗତା ଜନନୀ ବାସୁରୀ, ତୁ ଥରେ ତ ଗାଣି ପଡୁରେ ବୁଢା ତ ଘୋଡ଼େଗା ଫୁଲମା। ଏ ବାବୁ, ଏ ବାବୁ, ଏ ବାବୁ, ଏ ସଂସାରରେ ସବୁ ପର ହେଇଯିବେ, କିନ୍ତୁ ଆଜ୍ଞା ମା କେତେବେଳେ ପର ହବନି, ପର ହବନି। ଏ ବାବୁ, ଏ ବାବୁ, ଏ ବାବୁ, ତାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେବାରେ ବାବା, ଲଗେଇ ଦେବାରେ ବାବା, ତାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ।
ଇଏ ହେଲା ସ୍ୱାର୍ଥପର ଦୁନିଆ, ସ୍ୱାର୍ଥପର ଦୁନିଆ। ଆଜି ତୋ ପାଖରେ ସ୍ୱାର୍ଥ ଥିଲେ, ସ୍ୱାର୍ଥ ଥିଲେ ତୁ ହବୁ ମୋର ନିଜର, ହବୁ ମୋର ନିଜର। ଆଜ୍ଞା, ଆଜିକାଲି ଝାଡ଼େ ରକଡ଼ା, ଟଙ୍କା, ଟଙ୍କା, ଟଙ୍କା ଥିଲେ ସମସ୍ତେ ନିଜର, ସମସ୍ତେ ନିଜର। ଟଙ୍କା ନଥିଲେ ସମସ୍ତେ ପର, ସମସ୍ତେ ପର, ସମସ୍ତେ ପର। କେହି ନିଜର ନୁହେଁ ଆଜ୍ଞା, ନିଜର ନୁହେଁ ଆଜ୍ଞା। ସ୍ୱାର୍ଥବାଦୀ ମଣିଷ ସମାଜ, ମଣିଷ ସମାଜ। ବାବୁରେ, ବାବୁରେ, ଏ ବାହାର ହେଲି ଧୀବର। ନୂଆ ଗୀତ ତୁଣ୍ଡେ ଦିଅ ଶିବ ନାମ। ଏ ବାହାର ହେଲି ଧୀବର, ଆଜ୍ଞା କେଡ଼େ ସୁନ୍ଦର ମୋ ଘାଟ ଧୀବର। ସୁନ୍ଦରୀ ଭାଇ, ସୁନ୍ଦରୀ ଭାଇ, ବାହାର ହେଲି ଧୀବର, ବାହାର ହେଲି ଧୀବର, ଆଜ୍ଞା କେଡ଼େ ସୁନ୍ଦର ମୁଣ୍ଡେ ଠାକୁର। ବୟସ ଗଲା, ବାଳ ପାଚିଲା, ଦିନ ଗଲା ଯମୁନାରେ, ତାକୁ ଧରି ଆହୁଲା ମାରି ଦହି ଧୀରେ ଧୀରେ ଧୀରେ। ବୟସ ଗଲା, ବାଳ ପାଚିଲା, ଦିନ ଗଲା ଯମୁନାରେ, ତାକୁ ଧରି ଆହୁଲା ମାରି ଦହି ଧୀରେ ଧୀରେ ଧୀରେ। କେ ଡାକେ ଘରକୁ ଘର, କେ ଡାକେ ଘରକୁ ଘର, ଦେଖ ହେଲି ବାହାର ବୁଢ଼ା ଧୀବର। କେ ଡାକେ ଘରକୁ ଘର, ଆଜ୍ଞା ହେଲି ବାହାର ବୁଢ଼ା ଧୀବର। ଏ ବାବୁ, ଦଣ୍ଡ ଜଗତର ବରିଷ୍ଠ ବିଚାରପତି, ବରିଷ୍ଠ ବିପିନ ସାର୍, ହରମନ ସାର୍, ହରମନ ସାର୍, ବାବୁରେ, ବାବୁରେ, ସାର୍ ମାନଙ୍କୁ କିଛି ସମ୍ମାନ ଦେଇ ଏ କଳାକୁ ଟିକେ ଟିକେ ସମ୍ମାନ ଦେଇ, ବେଶୀ କଳାକୁ ଟିକେ ଟିକେ ସବୁ ସମ୍ମାନ ଦେଇ, ଆଗକୁ ଟିକେ ଟିକେ ବଢେଇ ଚାଲିବା, ଟିକେ ବଢେଇ ଚାଲିବା। ବାବୁରେ, ବାବୁରେ, ପାଖରେ ମୋର ଅନୁଭବ ଭାଇ ଅଛି, ଅନୁଗୋଳର ମୋର ଅନୁଭବ ଭାଇ ହେଲା, ଟିକେ ଟିକେ ଦେଇ ଆପଣ ଅଗ୍ରଗତି କରିବା। ଏ ତତେ ଝୁରି ଝୁରି, ତତେ ଝୁରି ଝୁରି, ମତେ ଟିକେ ପୁରୁଣା ମନେ ପଡୁଛି। ମୋର ଦିନ ଗଲା ସରି, କାଇଁ ହେଲା ଯେ ଏ ଭୁଲି ଗଲୁ ମତେ। ସୁଗ୍ରୀ ଭାଇ, ବାବୁରେ, ଏ କନ୍ଦେଇ ମାଇଲୁ ମତେ ନଦୀ ଘାଟର, କନ୍ଦେଇ ମାଇଲୁ ମତେ ନଦୀ ଘାଟର। ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର, ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର। ଆଗେ ନାଇଁ ଯାଉଛେ ପଛେ ନାଇଁ ଯାଉଛେ, ଆଗେ ନାଇଁ ଯାଉଛେ ପଛେ ନାଇଁ ଯାଉଛେ। ଏ ନଦୀ ଘାଟର ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର, ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର, ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର, ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ।
ସଖୀକି ଦେଇଥିଲୁ 10 ମିନିଟ୍ ସମୟ।
ଆଜ୍ଞା।
ଆମର 10 ମିନିଟ୍ ଭିତରେ ସାରିଦେଲେ ବଳରାମ ପ୍ରସାଦ, କିନ୍ତୁ କାଣ୍ଡସର ବାଲା 19 ମିନିଟ୍।
ଆଜ୍ଞା।
ନାବିକ 15 ମିନିଟ୍ରେ ସାରିଲେ, 14-13 ମିନିଟ୍ରେ ସାରିଲେ କିଏ କାଣ୍ଡସର, କିନ୍ତୁ ତମର ହେଇଗଲାନ 18 ମିନିଟ୍। କଣ କରିବା? ତରାଇ ବୋଲି ଗାଇବନି, ସିଧା ଆମ ପରିଚୟ ମାଗ।
ପଦଟିଏ ସାର୍ ଗାଇବି, ପଦଟିଏ ଗାଇବି। ଆପଣ ତାଠୁ ସମୟ କମରେ କମରେ ମତେ ପ୍ରତିଟି ଲାଇନ ସମୟ ଆପଣ କମେଇଦେବେ।
ତମେ କେମିତି ତରାଇ ବୋଲି ଗାଇବ ତମ ଇଚ୍ଛାରେ?
ପଦଟିଏ ଗାଇଦେବି ତ।
ନାହିଁ, ତମେ ତରାଇ ବୋଲି ଗାଇବନି, ତମେ ସିଧା ପଚାରିବ।
ସାର୍, କିଛି ବାଗ ହବ।
ତମେ ବାଗ ବସ। ଆସ ସଖୀ, ଆସ ସଖୀ, ଆସ କାଣ୍ଡସର।
ଆରେ ବାବୁ, ଆରେ ବାବୁ, ଆରେ କିଛି ସମୟ ପୂର୍ବରୁ ମତେ କିଏ କିଏ କେହି ଡାକ ଦଉଥିଲେ, ଦେଖି ଟିକେ ପଚାରିକି ଦେଖିବାକୁ ପଡିବ। ସାର୍ ମନା କଲେ, ଘାଟିଆ ତରାଇ ଏ ଗୀତ ନାହିଁ, ବନ୍ଦ। ଆକୁ ଟିକେ ବଢିଆ ଟିକେ ବଢିଆ। ଘାଟ କୂଳେ କିଏ ମତେ ଡାକିଦେଲା ରେ, ଘାଟ କୂଳେ କିଏ ମତେ ଡାକିଦେଲା ରେ, ଘାଟ କୂଳେ କିଏ ମତେ ଡାକିଦେଲା ରେ। ଘାଟ କୂଳେ କିଏ ଆସି ଡାକିଦେଲା ରେ, ପାହାନ୍ତିଆ ନିଦ ମୋର ଭାଙ୍ଗିଗଲା ରେ। ଉଜାଣି ଯମୁନା ଉଠିଗଲା ସିନା ମନ ମୋର ଦିଆ ଗଳି।
ହଉ, ଟିକେ ଗୋଟେ ମିନିଟ୍। ଆମର କୁମୁଣ୍ଡା ଦଣ୍ଡ ପାର୍ଟିର ପରିଚାଳକ ଗୌତମ ବାବୁ ରାଧାଙ୍କୁ ଏକ ଭାରତୀୟ ମୁଦ୍ରାର ମାଳ ଦେଇଛନ୍ତି, ଧନ୍ୟବାଦ। ଦିଅ ସାରା, ପିଟେଇ ଦିଅ, ପିଟେଇ ଦିଅ। ଶେଷ ଅବସ୍ଥା। ହଁ, ଚାଲ।
ଏ ବ୍ରଜପୁରୁ ଆମେ ଡାକୁଛୁ ଗୋ, ଶୁଣ କୈବର୍ତ୍ତ ନନା, ଶୁଣ କୈବର୍ତ୍ତ ନନା। ଓ ପୁର ଆମେ ଯିବୁ ତୀରେ ପାର କରନ୍ତୁ ସିନା। ଏ ବ୍ରଜପୁରବାସୀ ମୁଁ ଗୋଟେ ରାଣ ଯେ ଗୋପିକା ଗଣ ଗୋପପୁରରୁ ଜାଣ, ଆମେ ସର୍ବେ ମିଶି ଯିବୁ ତୀରେ ଓ ପୁରକୁ ପୁଣ।
ଏ ଫୁଲ ଗଜରା ମାଟି କରି, ଏ ଫୁଲ ଗଜରା ମାଟି କରି, ମୁଣ୍ଡେ ବହି ଠେକି ଧରି, ତମେ କିଏ ଗୋ, କିଏ ଗୋ, କିଏ ଗୋ? ଗୋପପୁର ତମେ ଆସରେ ଚାଲି, ଗୋପପୁର ତମେ ଆସରେ ଚାଲି, ଗୋପପୁର ତମେ ଆସରେ ଚାଲି, ଗୋପପୁର ତମେ ଆସରେ ଚାଲି। ଗୋପପୁର ନୂଆ ନବୀନା, ନୂଆ ନବୀନା। ପାର କରି ଦିଅ ଆଶା ଚରାଇ ନନା, ଚରାଇ ନନା। କୁହରେ ଖାଲି ଗୋପପୁର ତମେ ଆସରେ ଚାଲି, ଗୋପପୁର ତମେ ଆସରେ ଚାଲି, ଗୋପପୁର ତମେ ଆସରେ ଚାଲି, ଏ ଗୋପପୁର ତମେ ଆସରେ। ଏ ବାବୁ, ଜଜ ସାରଙ୍କର ସମ୍ମତି ଥିଲା, ବିଲକୁଲ କଥା ନାହିଁ। ପାଞ୍ଚ ପଦ କଥା, ଗୀତ ପଦେ। ଆମେ ସେ ଜିନିଷ କରିବା, ଆମେ ଗୀତ ପ୍ରସଙ୍ଗରେ ଯିବା। ଗୀତ ପ୍ରସଙ୍ଗରେ କିଏ କେତେ ଜାଣିଛି ସେଇଟା ବାହାଦୁରୀ ନା। ଆଉ ତୋ ଛାକୁ ଏତେ ମୋଦି ନାହିଁ ଗୋଟା ମଶାଡୁ କେତେ ସାଡୁ କେତେ। ଅଦିନିଆ ଲୋକ ପାନ ଖାଉନି, ପାନ ଖାଉନି, ପାନ କହିଲେ ମତେ ବାଗିଆ ଲାଗୁଛି, ବାଗିଆ ଲାଗୁଛି। ବହି ହେଲା ବାଇଆ ବାବା ବାଇଆ, ପ୍ରମାଣ ଦେଇ ଦେଇ ଗୋଟିଏ ଗୋଟିଏ ଆପାକୁ ଗାଇ ଲଗା। ଗୁରୁ ପୃଷ୍ଠେ ବ୍ରହ୍ମା ଅଛନ୍ତି, ତଳେ ଜଗତ ପିତା। ଗୁରୁ ପୃଷ୍ଠେ ବ୍ରହ୍ମା ଅଛନ୍ତି, ତଳେ ଜଗତ ପିତା। ମୁଖେ ରୁଦ୍ର ଜଳ ବିହାର, ମଧ୍ୟେ ସର୍ବଦେବତା।
ନିଅନ୍ତି ଚରାଇ, ହେ କୃଷ୍ଣ ନିଅନ୍ତି ଚରାଇ। ଯେବେ ଗୋପପୁର ଗଇଲ ନାଗରୀ, ଏ ଯେବେ ଗୋପପୁର ଗଇଲ ନାଗରୀ, ସଠିକେ ଦେବ ବୁଝାଇ, ଏ ତ ସନ୍ଦେହ ହେଲା। ଆହର ମୋର ସନ୍ଦେହ ହେଲା। ଦେଖ ପ୍ରହ୍ଲାଦ ଏ ମାମଲା ଟିକେ ସନ୍ଦେହ। ଆଜ୍ଞା ଆଜ୍ଞା
ରହ, ଆଲବମ ଗାଇବ ନା? ଠିକ ଅଛି। ପ୍ରତ୍ୟେକ ପଦେ ପଦେ କରି ଛାଡ଼ିଦବା।
ଆଜ୍ଞା।
ପ୍ରଶ୍ନଟି ପଚାରିଛନ୍ତି, ଛାଗ ମଇଁଷି କା ଗୃହରେ ଅଛି, କୃଷ୍ଣ ଚରାଇଲେ?
ହଁ।
ଶୁଣ ଶୁଣ ତୁହି ବିବରରେ, ଶୁଣ ଦେଇ ମନ, ଶୁଣ ଦେଇ ମନ। ସମ୍ମୁଖ ଗୋପାଳ ଘରେ ପୁଣି ଥିଲା ଏଇ ଯେ ଜାଣ। ସର୍ବସଖା ଘେନି ଶ୍ରୀକୃଷ୍ଣରେ ଚରାଇଲି ଅତି, ଚରାଇଲି ଅତି ଯେ। ଆଦରରେ ତାର ସ୍ତ୍ରୀ ପୁଣି ଛେନା ଖୁଆଇ ଯେତେ।
ବାବୁରେ,
ଅସୁବିଧା।
ନିଶ୍ଚିତ ଆଜ୍ଞା, ସେ ପାଞ୍ଚ ପଦ କଥା କହିଲେ ପଦଡ଼ିଆ କଥା କହିବା। ବାବୁରେ, କଥାରେ ଅଛି ଆଜ୍ଞା,
ହ୍ୟାଲୋ, ଶୁଣ, ସେ ଯୋଉ ପାଞ୍ଚ ପାଞ୍ଚ ପଦ କଥା କହିଲେ, ସେ ଯୋଉ ଅଧିକା ସମୟ ନେଲେ, ତମେ ଯଦି ଏଟାକୁ ନ କରିଥାନ୍ତ ତାଙ୍କର ଅଧ ନମ୍ବର ଅଧିକା ପାଇଥାନ୍ତ।
ମୁଁ କଥା କହିନି, କଥା ଟୋଟାଲ କହିନି। ୟୁଟ୍ୟୁବ ଲାଗିଲା ଟୋଟାଲ ମୁଁ କଥା ହିଁ ଆରମ୍ଭ କରିବି।
ଅସୁବିଧା, ସିଧା ଅସୁବିଧା।
ନିଶ୍ଚିତ ଆଜ୍ଞା। କହିଲା ମହାକାଳ ଫଳ ବଡ ସୁନ୍ଦର, ମହାକାଳ ଫଳ ଭାରି ସୁନ୍ଦର। ଏ ବାବୁ, ମହାକାଳ ଫଳ ଭାରି ସୁନ୍ଦର, ଦେଖିବାକୁ ସେଟା ପଡା। ବେଶୀ କିଛି କବେନି। କବି ହେଲେ ଭକ୍ତ ଚରଣ ଦାସ, କବି ହେଲେ ଭକ୍ତ ଚରଣ ଦାସ। ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଯିବା। ଏଇଠାରୁ ସାର୍ କହିଲେ ଗୋଟିଏ ଅସୁବିଧା ଦେଖ, ଗୋଟିଏ ଅସୁବିଧା ଦେଖେଇବା, ରାଧା ତାର ସମାଧାନ କରିବେ। ପଦାଡ଼ି ପିତା ମାତା ନ ସେବିଲୁ, ପିତା ମାତା ନ ସେବିଲୁ, ସେବିଲୁ ପଥର। ପଥର ସେବିଲେ ଦିବା ଦେବକୀ ଉତ୍ତର। ଆଜ୍ଞା, ପିତୃପୁରୁଷଙ୍କ ପିଣ୍ଡ ମୁଁ ଦେଉଛି, ଆଜ୍ଞା, ପିତୃପୁରୁଷଙ୍କ ପିଣ୍ଡ ମୁଁ ଦେଉଛି, ନ କରିବି ନଦୀ ପାର ହେ, ନ କରିବି ନଦୀ ପାର। ଏ ଆଜି ଯାଅ ଫେରି ଆଗ ଗୋପ ନାରୀ, ଏ ଆଜି ଯାଅ ଫେରି ଆଗ ଗୋପ ନାରୀ, ଫେରି ଯାଅ ନିଜ ଘର ଆଗ ଗୋପ ନାଗରୀ। ଆଗ ମୋର ଗୋପ ନାଗରୀ। ଦେଖ ପିଣ୍ଡ ଦାନ ଯାଉ ସରି ଆଗ
ଆଜ୍ଞା ଦେଖନ୍ତୁ,
ବୁଝିହେଲା?
ନିଶ୍ଚିତ ଆଜ୍ଞା, ରାଧା ଯୋଉ କଥାଟି କହିଲେ ତାକୁ ସମ୍ମତି ଦେବା ଦରକାର। ବାବୁରେ, ରାଧା କହିଲେ ସୂର୍ଯ୍ୟାଲୋକ ଆସିନାହିଁ, ପ୍ରକୃତରେ ପିଣ୍ଡଦାନ ଦିଆଯାଏ ନାହିଁ।
ଚલો ଚલો,
ଆଜ୍ଞା। ଗୁରୁ ବ୍ରାହ୍ମଣ ପିତା ମାତା ଏମାନେ ଆମର ଦେବତା। ଏ ବାବୁ, ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା କଣ ନା ପିତୃପୁରୁଷ ମାନଙ୍କର ପିଣ୍ଡଦାନ ଦେବି। ସେ ଦିନ ହଉ ବା ରାତି ହଉ, ପିତା ମୋର ଠାକୁର, ମାତା ମୋର ବି ଠାକୁର। ସେ ଦିନ ରାତିରୁ କଣ ମିଳୁଛି ରେ ବାବା? ଏ ବାବୁ, ଏ ବାବୁ, ଆଜ୍ଞା
ତମେ ଇଆଡ଼େ ଶୁଣ, ଶୁଣ ଇଆଡ଼େ।
ନିଶ୍ଚିତ ନିଶ୍ଚିତ ତାର ବାଟ ଆଜ୍ଞା ବାହାର କରିବି, ଆପଣ ଶୁଣନ୍ତୁ ଆଜ୍ଞା। ବାବୁରେ, ଗୁରୁ ବ୍ରାହ୍ମଣ ପିତା ମାତା ଏମାନେ ଆମର ଦେବତା। ଗୁରୁ ବ୍ରାହ୍ମଣ ପିତା ମାତା ଏମାନେ ଆମର ଦେବତା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ଆଜ୍ଞା, ପ୍ରଥମ ପହରରେ ଯମୁନା ଆଜ୍ଞା ବଢିଛି। ପ୍ରଥମ ପ୍ରହରରେ ଆଜ୍ଞା ଯମୁନା ବଢିଛି, ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ଆଜ୍ଞା ଟିକେ ଟିକେ ହେଉଛି। ପ୍ରଥମ ପହରରେ ଆଜ୍ଞା ଆପଣ ଶାସ୍ତ୍ର ଭିତ୍ତିକ ଯାଆନ୍ତୁ, ପ୍ରଥମ ପକ୍ଷରେ ଆଜ୍ଞା ଯମୁନାଟା ବଢିଛି, ଧୀରେ ଧୀରେ ସୂର୍ଯ୍ୟଙ୍କର ଆଗମନ ହଉଛି। ଗୋଟେ ଠକିଲୁ। ଏ ଆଗ ଗପ କରି ଶୁଣ ମନ ଦେଇ, ଭାସନ୍ତି ବୁଢା ତରାଇରେ, ଭାସନ୍ତି ବୁଢା ତରାଇ। ଏ ସୂର୍ଯ୍ୟଙ୍କର ଦେଖ ଦେଖ ଏ କିରଣ, ଏ ଦେଖ ଦେଖ ସୂର୍ଯ୍ୟଙ୍କ କିରଣ, ଏ ଦେଖ ଦେଖ ହେ ସୂର୍ଯ୍ୟଙ୍କ କିରଣ, ଧୀରେ ଧୀରେ ସେ ପଡ଼ଇ ଆଗ ଗପ ଗଇ। ପ୍ରଥମ ପହର ଏହି ଦେଖ ଗୋପ।
ହଁ ହେଲା, ନାଭିକ କହୁଛନ୍ତି ନାଇଁ, ସୂର୍ଯ୍ୟ କିରଣ ପଇଲାନି।
ଟିକେ ଟିକେ ପଡ଼ିକି ଆରମ୍ଭ ହେଇଛି ପ୍ରଥମ ପହର ଆଜ୍ଞା।
16 ପ୍ରହରରୁ ଶେଷ ପ୍ରହର ପରା ହେଇଛି ବ୍ରହ୍ମ ମୁହୂର୍ତ୍ତ। ତ ଆହୁରି ସେମିତି ବତେଇବି? କୋଉ ସମୟ ବ୍ରହ୍ମ ମୁହୂର୍ତ୍ତ ହେଇଛି? 16 ପ୍ରହର କଥା ଯଦି ଚିନ୍ତା ଅଛି, ସେହି ବ୍ରହ୍ମ ମୁହୂର୍ତ୍ତ ହେଇଛି। କୋଉରେ ସୂର୍ଯ୍ୟ ଉଦୟ ହେଇଛନ୍ତି? ସୂର୍ଯ୍ୟ ଉଦୟ ହେଲେ ପରା ମୁନି ଋଷି ମାନେ ସ୍ନାନ କଲେ, ତାର କୌଣସି ମୂଲ୍ୟ ନାହିଁ, ଜଣା ଅଛି। ହଉ ଛାଡ଼, ବୁଝା। ଏ ତ ହୋଇଛି ବ୍ରହ୍ମ ମୁହୂର୍ତ୍ତ, ସୂର୍ଯ୍ୟ ଆସି ନାହିଁ ଜାଣରେ, ସୂର୍ଯ୍ୟ ଆସି ନାହିଁ ଜାଣ। ଭଣ୍ଡା ଭଣ୍ଡି ପୁଣି ମୋ ଆଗେ କରିଲେ, ତତେ ନ ଛାଡ଼ିବି ପୁଣ ମୁହିଁ ଜଳନ୍ତା ନିଆଁ। ପଦ୍ମ ଥିଲି କି ମୁହିଁ ଯେ ସିନା ମୁହିଁ ଜଳନ୍ତା ନିଆଁ। ଆଜ୍ଞା ଆଉ ଗୋଟେ କହିଲେ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ। ତେଣୁକରି ପିତା ମାତା ତାର ମରିଯାଇଛନ୍ତି କହୁଛି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ।
ପଣ୍ଡିତ ରହିଯା ଟିକେ। ସ୍ଥୂଳ ଶରୀର ପିଣ୍ଡ ଦେଲେ ଜାଣ, ମୂଲ୍ୟ ନ ରୁହଇ ଜାଣରେ, ମୂଲ୍ୟ ନ ରହି ଜାଣ। ଜୀବ ଥିଲେ ପୁଣି ଖାଦ୍ୟ ଯେ ନଇଲେ, ପିତା ମାତା ଯେ ପୁଣ ସନ୍ତୁଷ୍ଟ ହୁଅଇ। ଭଲେ ପିଣ୍ଡ କାର୍ଯ୍ୟ ନାହିଁ ଯେତେ ମୂଲ୍ୟ ଦେଇ।
ମଉସା, ଏତିକିରେ ବନ୍ଦ କରିବା।
ଆଜ୍ଞା,
ତମେ ଯେତେବେଳେ କହିଲ ମୁଁ ପିତୃପୁରୁଷକୁ ପିଣ୍ଡ ଦଉଛି, ସେ କହିଲେ ରାତି ଏଇ ସମୟରେ ତ ପିଣ୍ଡ ଦେବା କଥା ନୁହେଁ।
ନିଶ୍ଚିତ ଆଜ୍ଞା,
ଏଇ ସମୟରେ ତମେ କାହାକୁ ପିଣ୍ଡ ଦଉଛ? ତମ ବାପା ମା ମରିଯାଇଛି?
ନିଶ୍ଚିତ ଆଜ୍ଞା। ପିତୃପୁରୁଷ ମୋର ମରିଯାଇଛନ୍ତି, ତାକୁ ପିଣ୍ଡଦାନ ମୁଁ ଦଉଛି। ଇଏ ହେଇଛି ପ୍ରଥମ ପହର ଆଜ୍ଞା, ରାତି ନୁହେଁ ଆଜ୍ଞା।
ରାତିରେ ପିଣ୍ଡ ଦିଆ ହୁଏ। ରାତିରେ ପିଣ୍ଡ ଦିଆ ହୁଏ। କାହାକୁ ଦିଆ ହୁଏ? ବାୟୁ ପୁରାଣ ଦେଖିବ।
ଆଜ୍ଞା
ରାତି ତମେ କହିବା କଥା ମୁଁ ରାତିରେ ଅମୁକ ଲୋକକୁ ଦଉଛି ପିଣ୍ଡ, ବଞ୍ଚିଥିବା ଲୋକକୁ ରାତିରେ ପିଣ୍ଡ ଦବ।
ଆଜ୍ଞା।
ହଉ, ଆରମ୍ଭ କର କଳି।
ଆମେ ତମ ଭୟା ମଝିରେ ଶ୍ଲୋକ ଗାଇବୁନି। ଗଜଦାନ୍ତ ପଲଙ୍କ ହୋଇବ କିମ୍ବା ଭାସାଲି ଖଟ, କାଉରିଆ କାଠି ହୋଇବ କହ ସେତକ ବାଟ।
ହ୍ୟାଲୋ, ତମେ କଳିରାଗରେ ଯଦି ଉପମା ଅଳଙ୍କାର ଦେବ ହବନି। ଏରା ବାଇଧର ବି ସିଧା ତ କଳି ଆଉ।
ଶାଳିଆ ପରା ସାହିତ୍ୟ କରି ସାର୍ ଟିକେ ପଛେ।
କାହିଁକି?
କିଲ ଭାରି ଛନ ଛନ ଗପ ଛଇଳା, ଭାରି ଛନ ଛନ ଗପ ଛଇଳା, ଚୌକି ତାର ଜାଗାରେ ମଶା ବସିଲା, ପାଟିକୁ ବିଚୁଳି ଲଗା କରିଲା, ପାଟିକୁ ବିଚୁଳି ଲଗା କରିଲା। କିଲ ହଜାରି ବଜାରି କିଲ ବାର ବାର ବୁଲୁଛ ବେଶ୍ୟାଙ୍କ ପରିଲ, ବୁଲୁଛ ବେଶ୍ୟାଙ୍କ ପରି। କିଲ ବାନ୍ଧି ଜଡ଼ି ଜଡ଼ି ଦେବି କାଟ ବାଡ଼ି, କିଲ ବାନ୍ଧି ଜଡ଼ି ଜଡ଼ି ଦେବି କାଟ ବାଡ଼ି, ଏ ପିଠିରେ ପଡ଼ିବ କିଏ ଶାଢ଼ୀ ବଜାରି ଝିଅ, ହଲୋ ଶାଢ଼ୀ ବଜାରି ଝିଅ, ତମ ସାତ ପୁରୁଷ କିଣିଅ ଶାଢ଼ୀ ବଜାରି ଝିଅ।
ଛୁଆ ମିଛୁଆ ଆରେ କେ ଉଠିଆ ରେ, ଆରେ କେ ଉଠିଆ, ତୁ ସାଲା ପକା ପୁରୁଷା। ଖଟିଖିଆ ଛୁଆ ରାଜା ବୋଲାଉଛୁ ରେ, ରାଜା ବୋଲାଉଛୁ। ଖନ୍ଦ କଳି କଥା ଜାଣି ସର୍ବେ ଗୋପାଲୁଣି ଖାତେ ମାରି ଦେବୁ ଟାଣି।
ଦିନା